ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଚିଠି କରାହେଇଛି। ବହୁତ ଖରା ହେଉଛି ଏବଂ ଏହି ଖରା ଯୋଗୁଁ ଆମର ସ୍କୁଲ ଟାଇମ୍କୁ ଚେଞ୍ଜ କରିଦିଆହେଇଛି। ଆମର ଅଙ୍ଗନବାଡ଼ି ଖୋଲିବା ଟାଇମ୍ ଚେଞ୍ଜ କରାହେଇଛି ଏବଂ ବନ୍ଦ କରିବା ଟାଇମ୍ ମଧ୍ୟ ଚେଞ୍ଜ ଅଛି। କିଛି କାର୍ଯ୍ୟକ୍ରମ, ଯେଉଁ ସବୁ କାର୍ଯ୍ୟକ୍ରମ ସବୁ ଆମେ କରେ ଅଙ୍ଗନବାଡ଼ି କେନ୍ଦ୍ରରେ, ସେସବୁ ମଧ୍ୟ ଟାଇମ୍ ଚେଞ୍ଜ ହେଇଛି। ତ ସେ ଟାଇମ୍ ସବୁ କିପରି କରାହେଇଛି, ତା'ର ଟାଇମ୍ ଟେବୁଲ୍ ଆମେ ସେ ବିଷୟରେ ଜାଣିବା। ତ ଏଇଟା ଦେଖନ୍ତୁ, ଏଇ ଚିଠିରେ ମୁଁ ଆପଣଙ୍କୁ ଦେଖାଉଛି। ଚିଠି ନମ୍ବର ହେଲା ଆମର, ଏଇଟା ଦେଖନ୍ତୁ, ଆମର ଚିଠି ନମ୍ବର ହେଲା ଏଇଟା 8677। ଏହା ଆମକୁ କେବେ ଦିଆହେଇଛି? ଏହା କରାହେଲା ଆପଣଙ୍କର 18/3/25ରେ। ଏହା ସବୁ କଲେକ୍ଟର ସାର୍ମାନଙ୍କୁ ଦିଆହେଇଛି। ସବୁ କଲେକ୍ଟର ସାର୍ମାନଙ୍କୁ ଏହା ପଠାଗଲା। ତ ଏହି ଅନୁସାରେ ଆମ ପାଖକୁ ପହଞ୍ଚିଲା ବେଳକୁ 19 ତାରିଖରେ ଆମ ପାଖକୁ ପହଞ୍ଚିଲା, ଯାହାକି ଆମେ ଆଜି ମିସ୍ କରିଗଲେ। କିଛି କିଛି ଦିଦିମାନେ ଯେଉଁମାନେ ଜାଣିଛନ୍ତି, ସେମାନେ ସକାଳୁଆ ସ୍କୁଲ କଲେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ସେମାନେ ଆମର ଯେଉଁ ଯେପରି ନର୍ମାଲ୍ ଟାଇମ୍ ଥିଲା, ସେ ଟାଇମ୍ରେ ହିଁ ତାଙ୍କର ଅଙ୍ଗନବାଡ଼ି ସେଣ୍ଟରକୁ ଖୋଲିଲେ। କିନ୍ତୁ ଯେହେତୁ ଏବେ ଆମକୁ ଚିଠି ଦେଇ ଦିଆହେଇଛି, ଆମ ପାଖକୁ ଚିଠି ଆସିଯାଇଛି, ତ ଆମେ ସେ ଅନୁସାରେ ଏବେ ଆମର ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ସବୁ କରିବା। ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କେବଳ ଯେଉଁଗୁଡ଼ିକ ବହୁତ ଜରୁରୀ, କେବଳ ସେଗୁଡ଼ିକ ହିଁ ପଢ଼ିକି ଶୁଣେଇବି। ଅଯଥାରେ ଆମେ ବେଶୀ ପଢ଼ିବା ନାହିଁ, ନହେଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ ଏବଂ ଆପଣଙ୍କୁ ବି ବୋର୍ ଲାଗିବ। ତ ଏଇଟା ଦେଖନ୍ତୁ, ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ସବୁ AWC, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ସବୁ ନିଜ ବିଲ୍ଡିଂରେ ଚାଲୁଥିଲା, ତ ଆମେ ନର୍ମାଲ୍ ଟାଇମ୍ ଥିଲା ଆମର 9ଟାରୁ 2ଟା, ଆମର କାର୍ଯ୍ୟକ୍ରମ ସବୁ କରୁଥିଲେ। କିନ୍ତୁ ଏବେ ରିଭାଇଜ୍ ଟାଇମ୍, ଯେଉଁଟାକି ଏବେ ଆମର ଟାଇମ୍ ଚେଞ୍ଜ ହେଇଛି, ତ ତାହା ରିଭାଇଜ୍ କରିକିନା ଏବେ 7ଟାରୁ 9ଟା ହେଇଛି। ସେହିପରି ଭାବରେ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକ ଆମର ସ୍କୁଲ କ୍ଲାସରୁମ୍ରେ ଚାଲୁଥିଲା, ତ ସେଗୁଡ଼ିକ ତାଙ୍କର ଟାଇମ୍ ଟେବୁଲ୍ ଥିଲା, ତାଙ୍କର ନର୍ମାଲ୍ ଟାଇମ୍ ଥିଲା 7ଟାରୁ 12ଟା। କିନ୍ତୁ ଏବେ ତାଙ୍କର ବି ଟାଇମ୍ ହେଲା 7ଟାରୁ 9ଟା। ଠିକ୍ ଅଛି। ତ ଆମେ ଏବେ 7ଟାରୁ 9ଟା ଅନୁସାରେ ଆମର ଟାଇମ୍ ଟେବୁଲ୍ କ'ଣ କ'ଣ ଅଛି, କିପରି ଆମେ ଆମର କାର୍ଯ୍ୟକ୍ରମ ସବୁ କରିବା, ସେ ବିଷୟରେ ଏବେ ଆମେ କଥା ହେବା। ତ ସେଥିପାଇଁ ହେଲେ ଆପଣଙ୍କୁ ମୋ ଭିଡ଼ିଓଟା ପୁରା ଦେଖିବା ପାଇଁ ପଡ଼ିବ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଦେଖିଦେବା। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଯେଉଁ ଅଙ୍ଗନବାଡ଼ି ସବୁ, ଯେଉଁ ଅଙ୍ଗନବାଡ଼ି ସବୁ ନିଜ ବିଲ୍ଡିଂରେ ଚାଲୁଥିଲା କିମ୍ବା କମ୍ୟୁନିଟି ହଲ୍ରେ ଚାଲୁଥିଲା କିମ୍ବା ନନ୍ ସ୍କୁଲ ଭଡ଼ା ଘରେ ଯେଉଁଟା ଆମର କୁହାଯାଏ, ସେଥିରେ ଆମର ଚାଲୁଥିଲା, ତା'ର ନର୍ମାଲ୍ ଟାଇମ୍ ଥିଲା ଆମର 9ଟାରୁ 2ଟା। ଏଇଟା ଦେଖନ୍ତୁ, 9ଟାରୁ 2ଟା ଥିଲା, କିନ୍ତୁ ଏବେ ରିଭାଇଜ୍ କରିଦିଆଗଲା, 7ଟାରୁ 9ଟା କରିଦିଆହେଇଛି। ତ ଆମର ସେ ଅନୁସାରେ ଆମର ଯେଉଁ ଆକ୍ଟିଭିଟି ସବୁ ଥିଲା, ଆମେ ଆକ୍ଟିଭିଟି ସବୁ କିପରି କରିବା, ଆମେ ସେ ବିଷୟରେ କଥା ହେବା। ତ ଦେଖନ୍ତୁ, ସେତେବେଳେ ଆମର ନର୍ମାଲ୍ ଟାଇମ୍ରେ ଆମର ଥିଲା 9ଟାରୁ 9ଟା 15 ମଧ୍ୟରେ ଆମେ ଶିଶୁମାନଙ୍କୁ, ଯେଉଁ ଅଙ୍ଗନବାଡ଼ି ଆମର ଶିଶୁମାନେ ଆସୁଥିଲେ, ତାଙ୍କୁ ଆମେ ସ୍ୱାଗତ କରୁଥିଲେ, ତାଙ୍କର ପରିଷ୍କାର ପରିଚ୍ଛନ୍ନତା ଆମେ ତାଙ୍କର ଦେଖୁଥିଲେ, ତାପରେ ତାଙ୍କୁ ଆମେ ପ୍ରାର୍ଥନା କରାଉଥିଲେ। ତ ସେହି ଟାଇମ୍ଟା ଏବେ ଆମର ହେଇଛି 7ଟାରୁ 7ଟା 15। ସେହିପରି ଭାବେ 9ଟା 15ରୁ 12ଟା 45 ମଧ୍ୟରେ ଯେଉଁ ସବୁ ଆକ୍ଟିଭିଟି ଆମର ହେଉଥିଲା, ଏବେ ତାହା ଆମର 7ଟା 15ରୁ 8ଟା 30 ମଧ୍ୟରେ ଆମ ସେସବୁ ଆକ୍ଟିଭିଟି ସବୁ ହେବ। ସେ ଆକ୍ଟିଭିଟି ସବୁ ହେଲା ଆମର ଯେଉଁଟାକି ସକାଳ ଜଳଖିଆ ତାଙ୍କୁ ଦେବା, ହାତ ଧୁଏଇବା, ଆକ୍ଟିଭିଟି ସବୁ, ଯେଉଁ ଆକ୍ଟିଭିଟି କି ତାଙ୍କର ଆମେ କରେଇଥାଏ ଅଙ୍ଗନବାଡ଼ି କେନ୍ଦ୍ରରେ। ଆମର ଯେଉଁ ରୁଟିନ୍ ଥାଏ, ରୁଟିନ୍ ଅନୁସାରେ ଆମେ କରାଏ। ତ ସେ ରୁଟିନ୍ ଅନୁସାରେ ତାଙ୍କର ସବୁ ଆକ୍ଟିଭିଟି କରାହେବ। ତାଙ୍କର ଏକ ଶାରୀରିକ ବୌଦ୍ଧିକ ବିକାଶ ପାଇଁ ଯେଉଁ ସବୁ ଆକ୍ଟିଭିଟି କରାହେଉଥିଲା, ସେସବୁ ଆକ୍ଟିଭିଟି ଆମେ କରେଇବା। ତାପରେ ହେଲା ଆମେ 12ଟା 45ରୁ 1 ମଧ୍ୟରେ ଆମେ ତାଙ୍କୁ ଖାଦ୍ୟ ଦେଉଥିଲେ। ଠିକ୍ ଅଛି, 12ଟା 45ରୁ 1 ମଧ୍ୟରେ ତାଙ୍କୁ ଆମେ ଖାଦ୍ୟ ଦେଉଥିଲେ। ତାହା ଏବେ 8:30ରୁ 9ଟା ମଧ୍ୟରେ ଆମେ ତାଙ୍କୁ ହଟ୍ କୁକ୍ ମିଲ୍ ଦେବା।
ହଟ୍ କୁକ୍ ମିଲ୍ ଦେବା, ସେମାନେ ହଟ୍ କୁକ୍ ମିଲ୍ ଖାଇବେ, ତାପରେ ତାଙ୍କୁ ଆମେ ବିଦାୟ ଦେବା। ତ ଏହି ଥିଲା ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଚାଳନା ହେଉଛି କିମ୍ବା କମ୍ୟୁନିଟି ହଲ୍ରେ ହେଉଛି କିମ୍ବା ନନ୍ ସ୍କୁଲ ବିଲ୍ଡିଂରେ ହେଉଛି। ତାପରେ ସେହିପରି ଭାବରେ ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଆମର ସ୍କୁଲ ବିଲ୍ଡିଂରେ ହେଉଛି, ତା'ର ଟାଇମ୍ ଟେବୁଲ୍ କିପରି ଦିଆହେଇଛି, ଆମେ ତାହା ବି ଦେଖିବା। ଦେଖନ୍ତୁ, ଏହା ହେଲା ଆମର ସ୍କୁଲ କ୍ଲାସ୍ ରୁମ୍ରେ ଯେଉଁଟା ଚାଲୁଛି, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ସେ ବିଷୟରେ ଅଛି ଏଇଟା। ସ୍କୁଲ କ୍ଲାସ୍ ରୁମ୍ରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ସବୁ ଚାଲୁଛି। ତ ଏହା ବି ଆମର ଯେତେବେଳେ ନର୍ମାଲ୍ ଟାଇମ୍ ଥିଲା, ନର୍ମାଲ୍ ଟାଇମ୍ ଥିଲା ଆମର 7ଟାରୁ 12ଟା, କିନ୍ତୁ ଏବେ ତାହା ରିଭାଇଜ୍ କରିକିନା ଆମର 7ଟାରୁ 9ଟା କରିଦିଆହେଇଛି। ତ ଏଥିରେ ଆମର 7ଟାରୁ 7:15 ମଧ୍ୟରେ ଶିଶୁମାନଙ୍କୁ ସ୍ୱାଗତ କରିବା, ତାଙ୍କର ପରିଷ୍କାର ପରିଚ୍ଛନ୍ନତା ଦେଖିବା ଏବଂ ପ୍ରାର୍ଥନା କରାଇବା। ତାପରେ ହେଲା ନର୍ମାଲ୍ ଟାଇମ୍ରେ ଥିଲା ଆମର 7:15ରୁ 9:45 ମଧ୍ୟରେ ଆମର ଯେଉଁ କାର୍ଯ୍ୟକ୍ରମ ସବୁ କରାଇବା, ଆକ୍ଟିଭିଟି ସବୁ କରାଇବା, କିନ୍ତୁ ଏବେ ତାଙ୍କୁ ବି 7:15ରୁ 8:30 ମଧ୍ୟରେ ତାହା ସାରିବା ପାଇଁ ହେବ। ସେଗୁଡ଼ିକ ହେଲା ମର୍ଣ୍ଣିଂ ସ୍ନାକ୍ସ ଦେବେ, ସକାଳ ଜଳଖିଆ ଦେବେ ଏବଂ ଯେଉଁ ଶିଶୁର ମାନସିକ, ଶାରୀରିକ, ବୌଦ୍ଧିକ ବିକାଶ କରାଇବା, ତାହା ସବୁ ଆକ୍ଟିଭିଟି ଯେଉଁ ସବୁ କରାହୁଏ, ସେ ଆକ୍ଟିଭିଟି ସବୁ ସେ 8:30କୁ ସାରିବେ। ଏବଂ 8:30ରୁ 9ଟା ମଧ୍ୟରେ, ଯେଉଁଟାକି ଆମେ 9:45ରେ 10ଟା ମଧ୍ୟରେ ସେ କରୁଥିଲେ, ଏବେ 8:30ରୁ 9ଟା ମଧ୍ୟରେ ସେ କରିବେ। ହଟ୍ କୁକ୍ ମିଲ୍ ଦେବେ, ଗରମ ରନ୍ଧା ଖାଦ୍ୟ ଦେବେ ଏବଂ ଶିଶୁମାନଙ୍କୁ ବିଦାୟ ଦେବେ। ତ ଏହି କାର୍ଯ୍ୟ ସବୁ ସେ କରିବେ ଆମର 7ଟାରୁ 9ଟା ମଧ୍ୟରେ। ଏବଂ ହୋମ୍ ଭିଜିଟ୍ କାର୍ଯ୍ୟ ଯାହା, ହୋମ୍ ଭିଜିଟ୍ କାର୍ଯ୍ୟ 10ଟା 15ରୁ 12ଟା ମଧ୍ୟରେ ତାଙ୍କର ହୋମ୍ ଭିଜିଟ୍ ଥିଲା, କିନ୍ତୁ ଏବେ ତାହା 5ଟାରେ ଦିଆହେଇଛି, 5ଟାରେ ସନ୍ଧ୍ୟାରେ ଦିଆହେଇଛି। ସେତେବେଳେ ଆପଣ ହୋମ୍ ଭିଜିଟ୍ କରିବେ। ହୋମ୍ ଭିଜିଟ୍ ନିହାତି 2ଟା ହୋମ୍ ଭିଜିଟ୍ ଆପଣଙ୍କର ହେବ, ଯେଉଁଟାକି ଯଦି ଗର୍ଭବତୀ ମହିଳା ଏବଂ ପ୍ରସୂତି ମହିଳା କିମ୍ବା କମ୍ ଓଜନ ଶିଶୁ ଥାନ୍ତି କିମ୍ବା ଆପଣଙ୍କର ମାଲ୍ ନ୍ୟୁଟ୍ରିସନ୍ ଶିଶୁ ଥାନ୍ତି, ସେହିପରି ଶିଶୁମାନଙ୍କୁ ଆପଣ ନିହାତି ଭିଜିଟ୍ କରିବେ। 2ଟା ଭିଜିଟ୍ ନିହାତି ଅଛି। ସେହିପରି ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଆମର ଚାଲିଛି ନିଜ ବିଲ୍ଡିଂରେ ଏବଂ କମ୍ୟୁନିଟି ହଲ୍ରେ, ସେମାନଙ୍କର ବି ହୋମ୍ ଭିଜିଟ୍ ଆମର 5ଟାରେ ଦିଆହେଇଛି। ଆଗେ ଆମେ କରୁଥିଲେ, ପୂର୍ବେ ଆମେ କରୁଥିଲେ 1ରୁ 2ଟା ମଧ୍ୟରେ, କିନ୍ତୁ ଏବେ 5ଟାରେ ଆମେ ବି ହୋମ୍ ଭିଜିଟ୍ କରିବା। ଏବଂ ସେହିପରି ଭାବେ ଗର୍ଭବତୀ, ପ୍ରସୂତି ଏବଂ ନ୍ୟୁବର୍ଣ୍ଣ ଶିଶୁମାନଙ୍କୁ ଏବଂ ଯେଉଁମାନେ କି ମାଲ୍ ନ୍ୟୁଟ୍ରିସନ୍ ଅଛନ୍ତି ମାମ୍ ଶିଶୁ, ସେମାନଙ୍କୁ ଆମେ ହୋମ୍ ଭିଜିଟ୍ କରିବା। ତ ଏହିପରି ଥିଲା ଆମର କାର୍ଯ୍ୟକ୍ରମ ସବୁ। ଆମକୁ ଏହିପରି ଭାବରେ ଚିଠିଟା ଦିଆହେଇଛି। ତ ଏହି ଅନୁସାରେ ଆମେ ଆମର ପ୍ରତିଦିନର ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ସବୁ କରିବା। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ ଏବଂ ଏହାର PDFଟି ମୋର ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣଙ୍କୁ ଦେଇଦେବି, ଆପଣ ସେଠୁ ବି ପାଇପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।